ଯଦି ତମେ ବାଲସି ପାଖର ଆଖର ଲୋକ ଆର୍ ବାଲସିର ଗିରି ଗୋବର୍ଦ୍ଧନ ପୂଜା ନେଇ ଦେଖି ଯିବାର ତାହେଲେ ବୋଲେ କାଣା ସେ କରୁଛ? ଜୁହାର କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ। ସୋ ହେ ଗାଇସ୍, କାଲକେ ଆମେ ଭବାନୀପାଟଣା ABVP camp ଯିବାର ଅଛି, ସେଥିଲାଗି ପଳେଇ ଆସିନୁ ସେଲୁନ୍ କେ ମେକଅପ୍ ଫେକଅପ୍ ଟିକେ କରାବାର ଲାଗି। ଆର୍ ଆମ ପିଲାମାନଙ୍କ ମେକଅପ୍ ଫେକଅପ୍ ବୋଲେ ଏଇଟା ନା ହେୟାର କଟିଂ କରିଦେଲେ ଲୁକ୍ ଚେଞ୍ଜ ହେଇଯାଏସି। ଆଉ ଷ୍ଟାଚୁ ଗୋଟେ ଏନ୍ତା ହିସାବରେ ରଖାହେଇଛି, ମୁଁ ଭାବୁଥିଲି ସତେ MS Dhoni ପଳେଇ ଆସିଲେ ବୋଲିକରି। ତାପରେ ସନ୍ଧ୍ୟା 6 ବଜେ ସଡନଲି ଗୋଟେ ପ୍ଲାନିଂ କନି ଯେ ବାଲସି ଗିରି ଗୋବର୍ଦ୍ଧନ ପୂଜା ଦେଖିବାର ଲାଗି। ଏଇନା ଆସୁନ୍ ସା ପହଲା ଜୁସ୍ ଫୁସ୍ ଟିକେ ପିଇ ପୁଆ ଦେନି। ଆର୍ ସବୁଆଡ଼େ ବୁଲି କିନ୍ଦ୍ରି ଗଲା ବେଳକୁ ଚଷମା ମାନେ ଭଲ ଭଲ ଫେଭରେଟ୍ ମାନେ ଥିଲା। ଆଉ ଗଲା ବର୍ଷର ଅପେକ୍ଷା ଏଇ ବର୍ଷ ଦୋକାନ ମାନେ କମ ଆସିଥିଲା, କାଁଥିଲେ ବୋଲେ ମୀନା ବଜାର ନେଇ ଆସିଥିଲେ। ମୀନା ବଜାର କେନ୍ତା ଆସବା ଯେନ୍ ହିସାବେ ମନମୁଖୀ ବର୍ଷା ହଉଛି ଯେ। ଭାଇ ସବୁଥି ପଛେ ପଡ଼ଲେ ଚଲବା, ହେଲେ ଖାବାର ପିଇବାର କେବେ ପଛେ ନି ପଡ଼ବ। ସେଥିଲାଗି ମୋର ଦାସେ ଜିଜୁ ମାନଙ୍କର ସାଙ୍ଗେ ପଳେଇ ଆସୁନ ଖାବାର ପିଇବାର ଲାଗି। ଆଉ ଇମାନକେ ଯେତେ ଦେଖୁଛନ୍ ଏଇଟା ବାଲସିର ଗୋଟେ ଗୋଟେ ହିରୋ ବୋଲେ ଚଲେ। ତାପରେ ମୋର ଜିଜୁ ପାନ ଗୋଟେ ଦେଲେ ବୋଲେ ଟୁଣା ପକଉଛନ୍, ଏନ୍ତା ସ୍ୱାଦ ଲାଗଲା ନି କହନ। ଆଜି ଦେଗାଁର ରାମଲୀଳା ଝିଅ ପାର୍ଟି ହେଇଛନ୍ ବୋଲେ ସେଥିଲାଗି ଲୋକମାନେ ବି ବହୁତ ହେଇଛନ୍। ଆଉ ବାଲସି ଗିରି ଗୋବର୍ଦ୍ଧନ ପୂଜା ଦେଖି ଆର୍ ଡଙ୍ଗର ଉପରେ ନେଇ ଚଢି ବୋଲେ ଦେଖିକି କାଁ ଲାଭ ଦେବା। ସେଥିଲାଗି ମୋର ଜିଜୁ ଆର୍ ମୁଇଁ ଡଙ୍ଗର ଉପରେ ଚଢ଼ବାର୍ ଲାଗି ପଡସୁଁ। ଫାଇନାଲି ଉପରକେ ଚଢ଼ଲା ପରେ ଯେନ୍ ପ୍ରକାର ଶାନ୍ତି ଲାଗଲା, ତମେ ଦେଖିଲେ ସୁନା ଆସିଲେ ସୁନା ଜାନବ, ମୁଇଁ କହିଲେ କାଣା ଜାନବ ତମେ। ଆଉ ଇନୁ ଆମର ବାଲସି ବୋଲି ଗୋଟେ ବନେଇ ଦେଇଛନ୍ ଫଟୋ ହେବାର ଲାଗି ବୋଲେ ମୁଇଁ ଗନି ଫଟୋ ହେଇଦେନି। ତାରପରେ ଡୁଙ୍ଗର ଉପରେ ଆମର ଦୁଇ ଲୋକର ଏନ୍ତା ଝାଲ ବାହାରିଥିଲେ କାଣା କହେମି, ତମେ ଦେଖି ପାରୁଥିବ। ଆଉ ଏଇ ଛୁଆମାନେ ଏନ୍ତା ହିସାବରେ ଖେଲୁଥିଲେ, ମତେ ଥରେ ଖେଲବା କହିଲେ ମୁଇଁ ବି ଜାତିଆ ଖେଲତି ବୋଲି ଭାବୁଥିଲି। ଆଉ ଡୁଙ୍ଗର ଉପରେ ତଲକେ ଆସିକି ଦେଖିଲା ବେଳକୁ ଇଆଡ଼େ ରାମଲୀଳା ଷ୍ଟାର୍ଟ ହେଇଯାଇଥିଲା ନ। ସବୁ କିଛି ତ ଦେଖାନି, ହେଲେ ଇମାନକେ କାଁ ହେଲେ ରଖମି, ମୋର ଦାସୀ ହିରୋ ମାନକେ ବି ଦେଖିନିଅ। ଆଉ ଇମାନଙ୍କ ଲାଗି ହେଲେ ଗୋଟେ ଗୋଟେ ଲାଇକ୍ କରିଦେବ।